ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ମାମା ୱାର୍ଲଡର ନୂଆ ଏକ ସର୍ଟସକୁ। ତ ଆମେ ଆଜି କରିବା କାଞ୍ଜି। ସେଥିପାଇଁ ଆମ୍ବୁଲ ବତୁରେଇ ଦେଲୁ, ମୁଠେ ଚାଉଳ ନେଇଗଲୁ, ତାକୁ ଗରମ ପାଣିରେ ପକେଇଦେଲୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଇଣ୍ଡକ୍ସନରେ ବସିଛି ଆମର ଗରମ ପାଣି। ତାପରେ ସେଥିରେ ଆଗକୁ ଯାଇକି ଆମେ ଆମ୍ବୁଲ ପକେଇବା। ଆମ୍ବୁଲ ପକେଇ ସାରିଲା ପରେ ଟିକେ ହଳଦୀ ପକେଇଦେବା ସେଥିରେ। ତାପରେ ଟିକେ ଭୃଷୁଙ୍ଗା ପତ୍ର ପକେଇଦେବା। ତାପରେ ଆମେ ବତୁରେଇ ଥିବା ମୂଳା, କାରଣ ମୂଳା କାଞ୍ଜି ଅଁଳାଠୁ ହିଁ ଷ୍ଟାର୍ଟ ହୁଏ, ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ମୂଳା ବି ପଡ଼ିବ ଏଥିରେ। ତ ମୂଳା ଆଉ ତାର ଯେଉଁ ଶାଗ ଭଳିଆ ତା ଡଙ୍କ ଥିବ, ସେଥିରେ ମିଶେଇକି ଆମେ କାଟିବା ପିସ୍ ପିସ୍ କରିକି, ଆଉ ତାକୁ ମଧ୍ୟ ସେଥିରେ ପକେଇଦେବା। ପକେଇ ଦେଇକି ଆମେ ଗୋଳେଇ ଦେବା ଆଉ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଟିକେ ପକେଇଦେବା। ତାପରେ କ'ଣ କରିବା? ତେଲ ଗରମ କରିକି, ଯେତେବେଳେ ସେ ହେଇ ଆସିବ, ତେଲ ଗରମ କରିକି ସୋରିଷ ତା ଦେହରେ ପକେଇ ଦେଇକି ଫୁଟଣ ଭଳିଆ ଛୁଙ୍କ ଭଳିଆ କରିବା। ଆଉ ସେଥିରେ ଟିକେ ପୁଣି ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ପକେଇ ଦେଇକି ସେ କାଞ୍ଜିରେ ପକେଇକି, ଯେମିତି ଡାଲମା ପରେ ପକା ହୁଏ ସେମିତି ପକେଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମସ୍ତ କାଞ୍ଜି ଆମର ରେଡ଼ି ହେଇଗଲା। ତାକୁ ଆଉ ଟିକେ ଗରମ କରିଦେବା, କାରଣ